ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରହସ୍ୟମୟ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓରେ ଏମିତି କିଛି ଫଟୋ ରହିଛି, ଯାହାକି ପୁରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଚାଲନ୍ତୁ ଦେଖିବା ସେହି ଫଟୋ ଗୁଡ଼ିକ କ'ଣ କ'ଣ। ସାଙ୍ଗମାନେ, ଏହି ଫଟୋକୁ ଟିକେ ଭଲ ଭାବରେ ଦେଖନ୍ତୁ। ଫଟୋଟିକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ଗୋଟିଏ ଚିଲ ଆଇଫୋନ୍ ଚଲାଉଛି, କିନ୍ତୁ ପ୍ରକୃତରେ ଖିଡ଼ିକି ଭିତରେ ଠିଆ ହୋଇଥିବା ଲୋକଟି ମୋବାଇଲ ଚଲାଉଛନ୍ତି। ଆଶ୍ଚର୍ଯ୍ୟର କଥା ନା? ଚାଲନ୍ତୁ ଦେଖିବା ଦ୍ୱିତୀୟ ଫଟୋଟି। ଏହି ଫଟୋଟିକୁ ଦେଖିଲା ପରେ ଏମିତି ଲାଗୁଛି ଯେମିତିକି ଝିଅଟିର ଯେମିତି ପର ଆସିଯାଇଛି, କିନ୍ତୁ ଏହା ପ୍ରକୃତରେ ପର ନୁହଁ, ପରର ଚିତ୍ରଟି କାନ୍ଥରେ ଛପା ହୋଇଛି ଆଉ ସେଇ ଝିଅଟି ସେହି ଚିତ୍ର ସାମ୍ନାରେ ଚାଲି ଯାଉଛି। ସତରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏହି ଫଟୋଟିକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ମହୁମାଛିଟି ବଲ୍ଟିକୁ ଧରି ଯାଉଛି, କିନ୍ତୁ ଏହା ପ୍ରକୃତରେ ଫଟୋଗ୍ରାଫିର କମାଲ। ଏହି ଫଟୋଟି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଯଦି ଆପଣ ଧ୍ୟାନର ସହିତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ରେଲିଂ ଆଗରେ ପୋଷ୍ଟର ଲାଗିଛି ଏବଂ ଦୁଇଟି ଲୋକ ତା ପଛରେ ଠିଆ ହୋଇଛନ୍ତି। ସାଙ୍ଗମାନେ, ଏହି ଫଟୋରେ ଧ୍ୟାନର ସହିତ ଓବାମାଙ୍କ ପଛପଟେ ଠିଆ ହେଇଥିବା ବ୍ୟକ୍ତିଙ୍କୁ ଦେଖନ୍ତୁ। ପ୍ରଥମ ଫଟୋରେ ଏମିତି ଲାଗୁଛି ଯେମିତି ସେହି ବ୍ୟକ୍ତି ଜଣଙ୍କ ବହୁତ ଚୁଟି ଅଛି, କିନ୍ତୁ ଦ୍ୱିତୀୟ ଫଟୋରେ ତାହା ଠିକ୍ କଥାଟି ଜଣାପଡ଼ିଯାଉଛି। ଏହି ଫଟୋଟି ବହୁତ ମଜାଦାର ଅଟେ। ଏମିତି ଲାଗୁଛି ଯେମିତି ଅସ୍ତ ହୋଇଥିବା ସୂର୍ଯ୍ୟକୁ ଟ୍ରକରେ ନିଆଯାଉଛି। ଶେଷରେ ଏହି ଫଟୋଟିକୁ ଦେଖିଲେ ଏମିତି ଲାଗୁଛି ଯେମିତି ଗୋଟିଏ ଝିଅର ଶରୀରରେ ବିଲେଇର ମୁଣ୍ଡ ଆଉ ଗୋଡ଼ ଯୋଡ଼ା ଯାଇଛି, କିନ୍ତୁ ଗୋଟିଏ ଲ୍ୟାପଟପ୍ରେ ଗୋଟିଏ ଝିଅର ଫଟୋ ଦେଖାଯାଉଛି ଆଉ ତା ପଛପଟେ ବିଲେଇଟି ଶୋଇଛି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏହିପରି କିଛି ରହସ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଏହିପରି କିଛି ପୋଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ www.odiaknowledge.comକୁ ଭିଜିଟ୍ ବି କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।